ଜୟ ଜଗନ୍ନାଥ। ମୁଁ ସାତ୍ୟକୀ ପୁଣି ଥରେ ଆସିଲି ଆମର ଏଇ ମଞ୍ଜି କଥାର ଆଉ ଏକ ନୂତନ ଅଧ୍ୟାୟକୁ ନେଇ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ବର୍ଷ ଧରି ଆମର ଓଡ଼ିଶା ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନାୟକ ଭାବେ ଭିକେ ପାଣ୍ଡିଆନ ଉଭା ହୋଇଥିଲେ। କିନ୍ତୁ ଯେତେବେଳେ ବିଜେଡ଼ି ହାରିଲା ଆଉ ଆମର ବିଜେପିର ମୋହନ ମାଝୀ ସରକାର ଶାସନ ଭାର ସମ୍ଭାଳିଲେ, ତାପରେ ସମସ୍ତେ, ଯେହେତୁ ଆମେମାନେ ସମସ୍ତେ ଜାଣିଛେ ଯେ ଆମର ପାଣ୍ଡିଆନ ସାର୍ଙ୍କ ସକାଶେ ଆଜି ବିଜେଡ଼ିର ଆଜି ଏ ଅବସ୍ଥା। ମୁଁ ଜୁନ୍ 9 ତାରିଖରେ ସେ କହିଲେ ଯେ ମୁଁ ରାଜ୍ୟ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରୁଛି ଏବଂ ତାଙ୍କ ପତ୍ନୀ ମଧ୍ୟ 6 ମାସ ପାଇଁ ବିଦେଶରେ ଛୁଟି କଟାଇବା ପାଇଁ ପଳାଇଗଲେ। ତେଣୁ ସେଇ ଦିନଠୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ହଠାତ୍ ପାଣ୍ଡିଆନ ସାର୍ ଜୁନ୍ 9 ତାରିଖରେ ଆସି ଯେତେବେଳେ କହିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି, ତାପରେ ଆଉ ତାଙ୍କର କୋଉଠି ଆବିର୍ଭାବ ହେଇନି। ଆପଣମାନେ କି ଆମେମାନେ ତାଙ୍କୁ କୌଣସି ପବ୍ଲିକ ମିଟିଂରେ, କୌଣସି ଗେଟ୍ ଟୁଗେଦରରେ ଆମେ ତାଙ୍କୁ ଦେଖିବାକୁ ପାଉନୁ। କିନ୍ତୁ ଯାହା ଭିତର ମହଲରୁ ଆମେମାନେ ଶୁଣୁଛୁ ବିଭିନ୍ନ ଗଣମାଧ୍ୟମରେ, ସେ ଏବେ ବି ଆମର ନବୀନ ସାର୍ଙ୍କ ପାଖକୁ ଆସୁଛନ୍ତି ଏବଂ ବିଭିନ୍ନ କାମକୁ ମଧ୍ୟ ସେ ପରଦା ପଛର ନାୟକ ହିସାବରେ ସମ୍ଭାଳୁଛନ୍ତି। ଏଇଟା ତ ଆମେ ଏବେ ଶୁଣିବାକୁ ପାଇଛୁ, ତାର କିଛି ତଥାଗତ ପ୍ରମାଣ ନାହିଁ। କିନ୍ତୁ ସମସ୍ତଙ୍କ ମନରେ ଧାରଣା ଥିଲା ଯେ ପାଣ୍ଡିଆନ ସାର୍ ଗଲେ କୁଆଡ଼େ, ଆଉ ତାଙ୍କର ଦର୍ଶନ କାହିଁ ମିଳୁନି, ସତରେ କ'ଣ ସେ ଓଡ଼ିଶା ଛାଡ଼ିଦେଲେ? ଏବଂ ତାଙ୍କ ପତ୍ନୀ ମଧ୍ୟ ସୁଜାତା କାର୍ତ୍ତିକେୟନ, ସିଏ ବି 6 ମାସ ଧରି ଛୁଟିରେ ଥିଲେ। 6 ମାସ ଆ ଭିତରେ ବିତି ଯାଇଛି ଏବଂ 6 ମାସ ପରେ ମଧ୍ୟ ସିଏ ପୁଣି ଆହୁରି 6 ମାସ ପାଇଁ ଛୁଟିକୁ ତାଙ୍କର ଏକ୍ସଟେନସନ୍ କରିବା ପାଇଁ ସେ ଆପ୍ଲାଏ କରିଥିଲେ। କିନ୍ତୁ ଆମର ନବୀନ, ସରି, ଆମର ମୋହନ ମାଝୀ ସରକାର ସେଟାକୁ ଆପ୍ରୁଭାଲ ଦେଲେ ନାହିଁ, ଯାହାଫଳରେ ସେ ପୁଣି ଆସିକି ଲୋକସେବା ଭବନରେ ତାଙ୍କ ଦାୟିତ୍ୱକୁ ସେ ପୁଣି ଗ୍ରହଣ କରିଛନ୍ତି। ଏବେ ବି ସେ ନିୟମିତ ଭାବେ ଅଫିସକୁ ଆସୁଛନ୍ତି, ଆପଣମାନେ ବି ଦେଖିଥିବେ ଗଣମାଧ୍ୟମରେ। କିନ୍ତୁ ଆଜିର ଆମର ଏଇ ଯେଉଁ ଅଧ୍ୟାୟର ମେନ୍ ଇଣ୍ଟରେଷ୍ଟିଂ ଘଟଣାଟି ହେଲା ଯେ ଏଇ ଆମର ନଭେମ୍ବର ଶେଷ ସପ୍ତାହରେ ଏକ ବିବାହ ଭୋଜିରେ ଆମର ପାଣ୍ଡିଆନ ସାର୍ ପୁଣି ଆବିର୍ଭାବ ହେଇଛନ୍ତି। ସମସ୍ତେ ତାଙ୍କୁ ଦେଖିବାକୁ ପାଇଛନ୍ତି ଏବଂ ନବୀନ ସାର୍ ବି ଆସିଥିଲେ, ତାଙ୍କ ସାଙ୍ଗରେ ପାଣ୍ଡିଆନ ସାର୍ ବି ଆସିଛନ୍ତି। ଆଉ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଦିନର ମାନେ କ'ଣ ବନବାସ ପରେ ପୁଣି ପାଣ୍ଡିଆନ ସାର୍କୁ ଆମେମାନେ ଦେଖିଲୁ। ଆଉ ସିଏ ଆସିଥିଲେ ଆମର ଏକ ବିବାହ ଭୋଜିରେ। ସେ ବାହାଘର ବି ଜଣେ ଭିଆଇପିଙ୍କର, ଆମର କଟକ ଚୌଦ୍ୱାରର ପୂର୍ବତନ ଏମଏଲଏ ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ସିଏ ଆସିଥିଲେ। ଆଉ ବାହାଘରରେ ଆସିକି ସେ ମଧ୍ୟ ତାଙ୍କର ଉପସ୍ଥିତି ଜାହିର କରିଥିଲେ। ଆଉ ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ବି ହେଇଥିଲେ, ଯାହା ସଡନଲି ଆସିକି ଏମିତି କେମିତି ଆବିର୍ଭାବ ହେଲେ। କିନ୍ତୁ ସେ କୌଣସି ଗଣମାଧ୍ୟମକୁ, କୌଣସି ପ୍ରେସକୁ ଇଣ୍ଟରଭ୍ୟୁ ଦେଇନଥିଲେ, କିଛି ବି କାହାକୁ କହିନଥିଲେ। ସେ ତାଙ୍କର ଏଇଟା ମାନେ କହିବାକୁ ଗଲେ ପୁରା ବ୍ୟକ୍ତିଗତ ଭାବେ ଆସିଥିଲେ ଏବଂ ନିଜେ ତାଙ୍କର ଆଶୀର୍ବାଦ ଦେଇ କନ୍ୟା ଆଉ ବରଙ୍କୁ ସିଏ ତାଙ୍କର ପୁଣି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ ଏତେ ଦିନ ପରେ ସେ ପୁଣି ଧୀରେ ଧୀରେ ପରଦା ପଛରୁ ଆସିକି ପୁଣି ଗଣମାଧ୍ୟମକୁ, ମାନେ ଲୋକମାନେ ଲୋକଲୋଚନକୁ ଆସିଲେଣି। ଧୀରେ ଧୀରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ଏବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେ କ'ଣ ପୁଣି ଏ ରାଜ୍ୟ ବିଜେଡି ରାଜନୀତିରେ ପୁଣି ସେଇ ଚର୍ଚ୍ଚିତ ନାୟକ ହେଇ ରହିବେ ନା ପରଦା ପଛରେ ରହିକି ସେ ଡାଇରେକ୍ସନ ଦେବେ? ଆପଣମାନେ ବିଚାର କରନ୍ତୁ। ଏବଂ ଆମ ସୁଜାତା କାର୍ତ୍ତିକେୟନ ମଧ୍ୟ ପୁଣି ଆସି ତାଙ୍କ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଏବେ ସମସ୍ତେ ଭାବୁଥିବେ ଯେ ଯେହେତୁ ସମସ୍ତଙ୍କର ରାଗ ଥିଲା ପାଣ୍ଡିଆନ ସାର୍ଙ୍କ ଉପରେ, ଯାହା ପାଇଁ ଦଳ ଆଜି ହାରିଛି, ନ୍ୟାଚୁରାଲି ତାଙ୍କ ସ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ବିଭିନ୍ନ ପ୍ରକାର ମନରେ ଧାରଣା ରହୁଥିଲା ଯେ ସିଏ ପୁଣି 6 ମାସ ପରେ ଆସିଲା ପରେ ତାଙ୍କୁ ବିଜେପି ସରକାର କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ନେବ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବ କି ତାଙ୍କୁ ଆଉ କୌଣସି ଜାଗାକୁ ବଦଳି କରିବ। ତ ଏବେ ସୁଦ୍ଧା ଏମିତି କିଛି ଦେଖିବାକୁ ମିଳୁନି। ସେ ଆସିକି ତାଙ୍କର ସେମିତି ନିୟମିତ ଲୋକସେବା ଭବନରେ କାର୍ଯ୍ୟରେ ପୁଣି ଆସି ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଥିଲା ଗୋଟେ କ୍ୟୁରିଓସିଟି ଯେ ଆମେମାନେ ବିଜେଡ଼ିକୁ ହରେଇ ଦେଲୁ, ଯାହା ପାଇଁ ହରେଇଛୁ, ସେଇ ସର୍କଲକୁ କ'ଣ, ତାଇ ସେଇ ଯେଉଁ ସର୍କଲ ଅଛନ୍ତି, ସେ ତ ଜଣେ ଜଣେ ଲୋକକୁ କେନ୍ଦ୍ର କରି ବିଭିନ୍ନ ସର୍କଲରେ ଲୋକ ରହୁଛନ୍ତି। ତ ସେଇମାନଙ୍କ ସହିତ ଆଟାଚ ଲୋକ ଆଉ ଯେଉଁମାନଙ୍କ ପାଇଁ, ଯେଉଁ ପର୍ଟିକୁଲାର ଜଣଙ୍କ ପାଇଁ ଆଜି ବିଜେଡ଼ିର ଏ ଅବସ୍ଥା, ତା ପ୍ରତି କୋଉ ଟାଇପର ଆକ୍ସନ ନିଆଯାଉଛି, କିଛି ଇନଭେଷ୍ଟିଗେସନ କରାଯାଉଛି କି ନାହିଁ? ତ ଆଜି ଯାଏ ତ ସେସବୁ କିଛି ହେଇନି। ଯଦି ଇନଭେଷ୍ଟିଗେସନ କରାଯାଏ, ତେବେ ଆମେ ଜାଣିବା ଆକ୍ଚୁଆଲି ମେନ୍ କଲପ୍ରିଟ୍ କିଏ। ହୁଏ ତ ତାଙ୍କର ଦୋଷ ନଥାଇପାରେ, କିନ୍ତୁ ଏବେ ସୁଦ୍ଧା ଲୋକମାନଙ୍କ ମଧ୍ୟରେ ସେଇ ସନ୍ଦେହ ଅଛି ଯେ ଆଜି ବିଜେଡ଼ିର ଯେଉଁ ଅବସ୍ଥା ହେଇଛି, ନବୀନ ବାବୁଙ୍କର ଲୋକପ୍ରିୟତା ନ କମିକି ବି ସେ ଆଜି ମୁଖ୍ୟମନ୍ତ୍ରୀ ପଦରେ ନାହାନ୍ତି, ସେଥିପାଇଁ ଜଣେ ହିଁ ଦାୟୀ। ଆଉ ଲୋକମାନଙ୍କ ମନରେ ସବୁବେଳେ ଗୋଟେ ଥିଲା କ୍ୟୁରିଓସିଟି ଯେ ସେ କୁଆଡ଼େ ଗଲେ, କ'ଣ କଲେ। ଯାହା ହଉ, ଲୋକମାନେ ତାଙ୍କୁ ପୁଣି ଦେଖାଗଲେ, ପୁଣି ଦେଖିବାକୁ ପାଇଲେ। ଧୀରେ ଧୀରେ ଦେଖାଯାଉ ଆଗକୁ ସେ ଆଉ କେତେ ଆଗକୁ ଆସୁଛନ୍ତି ଆଉ କେଉଁ ଟାଇପ୍ର ସିଏ ସଂଶ୍ଳିଷ୍ଟ ହେଉଛନ୍ତି ଏଇ ରାଜ୍ୟ ରାଜନୀତିରେ। ଆଜିର ଏଇ ମଞ୍ଜି କଥାଟି ଏତିକି। ପୁଣି ଆଉ ଏକ ନୂତନ ଅଧ୍ୟାୟ ନେଇ ମୁଁ ପୁଣି ଆସିବି ମଞ୍ଜି କଥାରେ। ରହିଲି, ନମସ୍କାର।